ବନ୍ଧୁମାନେ, ସୋନାଲି କୁକୁଡ଼ା ପାଳନରେ ଅନେକ ଚାଷୀ ଭଲ ଆୟ କରୁଛନ୍ତି, କିନ୍ତୁ ସେହି ସମୟରେ ଅନେକ କ୍ଷତି ମଧ୍ୟ ସହୁଛନ୍ତି। କାହିଁକି? କାରଣ ଅଧିକାଂଶ କ୍ଷତି ବଜାରର ଦର କମ୍ ଥିବାରୁ ନୁହେଁ, ବରଂ ନିଜେ କରୁଥିବା କିଛି ସାଧାରଣ ଭୁଲ ପାଇଁ। ଆଜିର ଭିଡ଼ିଓରେ ମୁଁ ସେହି 10ଟି ସାଧାରଣ ଭୁଲ ବିଷୟରେ କହିବି, ଯାହା 90% ଚାଷୀ ଅଜାଣତରେ କରନ୍ତି। ଯଦି ଆପଣ ଏଗୁଡ଼ାକୁ ଏଡ଼ାଇ ପାରିବେ, ତେବେ କ୍ଷତିର ସମ୍ଭାବନା କମିପାରେ ଏବଂ ଫାର୍ମ ପରିଚାଳନା ଆହୁରି ସହଜ ହୋଇପାରେ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ଗୋଟିଏ ଏମିତି ଟିପ୍ସ କହିବି ଯାହା ଅନେକ ନୂଆ ଚାଷୀ ଅଣଦେଖା କରିଦିଅନ୍ତି। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ମୁଁ କୃଷକ। ଏହି ଚ୍ୟାନେଲରେ ଆମେ ପୋଲଟ୍ରି, ସୋନାଲି କୁକୁଡ଼ା, ବତକ ପାଳନ ଓ କୃଷି ସମ୍ବନ୍ଧୀୟ ପ୍ରାୟୋଗିକ ସୂଚନା ସେୟାର କରୁଛୁ। ନମ୍ବର 1 ଭୁଲ, ଯୋଜନା ବିନା ଫାର୍ମ ଆରମ୍ଭ କରିବା। ଅନେକ ଚାଷୀ ଅନ୍ୟମାନଙ୍କୁ ଦେଖି ହଠାତ୍ 500 କିମ୍ବା 1000ଟି ଛୁଆ ଆଣିଦିଅନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ବଜାର ପ୍ରସ୍ତୁତ ଅଛି କି? ଫିଡ୍ ଖର୍ଚ୍ଚର ହିସାବ କରିଛନ୍ତି କି? ଔଷଧ ଓ ଟୀକା ପାଇଁ ବଜେଟ୍ ରଖିଛନ୍ତି କି? ଯୋଜନା ବିନା ଆରମ୍ଭ କଲେ ପରେ ସମସ୍ୟା ବଢ଼ିପାରେ। ଭୁଲ ନମ୍ବର 2, ଭଲ ମାନର ଛୁଆ ନ କିଣିବା। ସବୁଠାରୁ କମ୍ ଦାମ ଦେଖି ଛୁଆ କିଣିଲେ ସବୁବେଳେ ଲାଭ ହେବ ବୋଲି ନୁହେଁ। ଭଲ ଛୁଆ ସାଧାରଣତଃ ସକ୍ରିୟ ଥାଏ, ଆଖି ଉଜ୍ଜଳ ଥାଏ, ଶରୀର ସଫା ଥାଏ, ସମାନ ଆକାରର ଦେଖାଯାଏ। ସବୁବେଳେ ବିଶ୍ୱସନୀୟ ହ୍ୟାଚେରୀରୁ ଛୁଆ ନେବା ଅଧିକ ସୁରକ୍ଷିତ। ଭୁଲ ନମ୍ବର 3 ହେଉଛି ବ୍ରୁଡ଼ିଂକୁ ଗୁରୁତ୍ୱ ନ ଦେବା। ପ୍ରଥମ 7 ଦିନ ଛୁଆମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ତାପମାତ୍ରା ଠିକ୍ ନ ରହେ, ଛୁଆ ଏକାଠି ହୋଇଯାଇପାରନ୍ତି, ଖାଇବା କମ୍ କରନ୍ତି, ବୃଦ୍ଧି ପ୍ରଭାବିତ ହୋଇପାରେ। ସେଥିପାଇଁ ବ୍ରୁଡ଼ିଂ ବ୍ୟବସ୍ଥାକୁ ଅବହେଳା କରନ୍ତୁ ନାହିଁ। ଭୁଲ ନମ୍ବର 4 ହେଉଛି ଫିଡ୍ ବଦଳାଇ ବଦଳାଇ ଦେବା। ବାରମ୍ବାର ଫିଡ୍ ବ୍ରାଣ୍ଡ ବଦଳାଇଲେ କେତେକ କ୍ଷେତ୍ରରେ ପକ୍ଷୀମାନଙ୍କ ଖାଦ୍ୟ ଗ୍ରହଣରେ ପରିବର୍ତ୍ତନ ଆସିପାରେ। ଏହା ଭଲ ମାନର ଫିଡ୍ ବାଛନ୍ତୁ। ଏକ ଭଲ ମାନର ଫିଡ୍ ବାଛନ୍ତୁ ଏବଂ ପ୍ରୟୋଜନ ଥିଲେ ଧୀରେ ଧୀରେ ପରିବର୍ତ୍ତନ କରନ୍ତୁ। ଭୁଲ ନମ୍ବର 5 ହେଉଛି ପାଣିକୁ ଅବହେଳା କରିବା। ପାଣି ସବୁବେଳେ ସଫା, ତାଜା ଓ ପର୍ଯ୍ୟାପ୍ତ ପରିମାଣରେ ଦିଅନ୍ତୁ। ମଇଳା ପାଣି ରୋଗକୁ ବଢ଼ାଇପାରେ। ଭୁଲ ନମ୍ବର 6 ହେଉଛି ଟୀକାକରଣ ସମୟ ମାନି କରି ନ ଦେବା। ଅନେକ ଭାବନ୍ତି କୁକୁଡ଼ା ସୁସ୍ଥ ଅଛି, ଟୀକା ପରେ ଦେବୁ। କିନ୍ତୁ ଟୀକାକରଣ ରୋଗ ପ୍ରତିରୋଧ ପାଇଁ ପୂର୍ବରୁ କରାଯାଏ। ତେଣୁ ଡାକ୍ତର କିମ୍ବା ଅଧିକୃତ ଭ୍ୟାକ୍ସିନ୍ ସେଡ୍ୟୁଲ୍ ଅନୁସାରେ ଆପଣ ଭ୍ୟାକ୍ସିନ୍ ଦିଅନ୍ତୁ। ଭୁଲ ନମ୍ବର 7 ହେଉଛି ସେଡ୍ ସଫା ନ ରଖିବା। ମଇଳା ଲିଟର, ଅଧିକ ଆର୍ଦ୍ରତା ଓ ଖରାପ ବାତାୟନ ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ନିୟମିତ ସଫା ସୁତୁରା ଓ ଭଲ ଭେଣ୍ଟିଲେସନ୍ ରଖନ୍ତୁ। ଭୁଲ ନମ୍ବର 8 ହେଉଛି ଅଧିକ ସଂଖ୍ୟାରେ କୁକୁଡ଼ା ରଖିବା। ଏକ ଛୋଟ ସେଡ୍ ଭିତରେ ଅତ୍ୟଧିକ କୁକୁଡ଼ା ରଖିଲେ ଚାପ ବଢ଼ିପାରେ, ଖାଦ୍ୟ ପାଇଁ ପ୍ରତିସ୍ପର୍ଦ୍ଧା ବଢ଼ିପାରେ, ରୋଗ ବ୍ୟାପିବାର ସମ୍ଭାବନା ମଧ୍ୟ ବଢ଼ିପାରେ। ଉପଯୁକ୍ତ ସ୍ପେସ୍ ରଖିବା ଜରୁରୀ। ଭୁଲ ନମ୍ବର 9 ହେଉଛି ପ୍ରତିଦିନ ନିରୀକ୍ଷଣ ନ କରିବା। ଦିନକୁ କିଛି ମିନିଟ୍ ସମୟ ଦେଇ ଦେଖନ୍ତୁ, ସମସ୍ତେ ଠିକ୍ ଭାବେ ଖାଉଛନ୍ତି କି, କୌଣସି ପକ୍ଷୀ ଅଲଗା ହୋଇ ବସିଛି କି, ପାଣି ଠିକ୍ ଅଛି କି ନାହିଁ। ଶୀଘ୍ର ସମସ୍ୟା ଚିହ୍ନଟ କରିପାରିଲେ କ୍ଷତି କମିପାରେ। ଭୁଲ ନମ୍ବର 10 ହେଉଛି ବଜାର ବିଷୟରେ ପୂର୍ବରୁ ଚିନ୍ତା ନ କରିବା। କୁକୁଡ଼ା ବଡ଼ ହେବା ପରେ କେଉଁଠି ବିକ୍ରି କରିବେ, କାହାକୁ କରିବେ ଓ କେମିତି ଦର ପାଇବେ, ଏହାର ଯୋଜନା ପୂର୍ବରୁ କରି ରଖନ୍ତୁ। ବନ୍ଧୁମାନେ, ସୋନାଲି କୁକୁଡ଼ା ପାଳନରେ ସଫଳତା କେବଳ ଅଧିକ ପକ୍ଷୀ ରଖିବାରେ ନୁହେଁ। ଭଲ ଯୋଜନା, ସଠିକ୍ ପରିଚାଳନା, ସଫା ସୁତୁରା ରଖିବା, ଟୀକାକରଣ ଓ ନିୟମିତ ନଜରଦାରୀ, ଏସବୁ ବିଷୟ ଏକା ସାଙ୍ଗେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଉପକାରୀ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ଚାଷୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏବଂ ଏଭଳି ପୋଲଟ୍ରି ଓ ସୋନାଲି କୁକୁଡ଼ା ପାଳନ ସମ୍ବନ୍ଧୀୟ ତଥ୍ୟଭିତ୍ତିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ 100ଟି ସୋନାଲି କୁକୁଡ଼ା ପାଳନର ସମ୍ପୂର୍ଣ୍ଣ ଖର୍ଚ୍ଚ ଓ ଲାଭ ବିଷୟରେ ଆଲୋଚନା କରିବା।